ଚାଲନ୍ତୁ ଆଜି ବନେଇବା କଡି ପକୋଡା। ଫାଷ୍ଟ ଦେଖନ୍ତୁ, ଗୋଟେ ବାଉଲରେ ଗୋଟେ କପ୍ ଦହି ନେଇଛି। ସେଥିରେ 1 ସ୍ପୁନ୍ ହଳଦୀ powder, 1 spoon red chilli powder, 1 spoon ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର ଆଣ୍ଡ ହାଫ୍ ସ୍ପୁନ୍ ହେଙ୍ଗୁ। ତାପରେ ଗୋଟେ କପ୍ ବେସନ ନେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବା, ସେଥିରେ ଯେମିତି କିଛି ଲମ୍ସ ନ ରହିବ। ତାପରେ ଦେଖନ୍ତୁ, ବଟର ମିଲ୍କ ପକାଇ ଦେଇଛି ସେଥିରେ, ତାକୁ ଭଲ ଭାବରେ ଗୋଳେଇ ନେବା। ପକୁଡ଼ି ବନାଇବା ପାଇଁ ଦେଖନ୍ତୁ, ମୁଁ ଆଳୁ, କିଛି କଟା ହେଇଥିବା ପିଆଜ, କିଛି ଧନିଆ ପତ୍ର, ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍ ରେଡ଼୍ ଚିଲି powder, କିଛି ଜିରା ଆଉ 4ରୁ 5 ସ୍ପୁନ୍ ବେସନ ଆଉ ଟେଷ୍ଟ ହିସାବରେ ଲୁଣ ନେଇକି ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ନେଇକି ଏଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଚାଲନ୍ତୁ ଏବେ କଢ଼ି ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ଫାଷ୍ଟ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି, ସେଥିରେ ଟିକେ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଦେନ୍ ଭୁର୍ସୁଙ୍ଗା ପତ୍ର, ତାପରେ ହାଫ୍ ସ୍ପୁନ୍ ହେଙ୍ଗୁ ନେଇଛି। ଏବେ କିଛି ଛେଚିକି ରଖିଥିଲି ରସୁଣ, ସେଇଟାକୁ ପକାଇଦେଲି। ଦେଖନ୍ତୁ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍ ରେଡ଼୍ ଚିଲି powder ପକାଇଛି। ଦେଖନ୍ତୁ, ତଡ଼କା ମୋର ରେଡ଼ି ହେଇଯାଇଛି। ଏବେ ଯେଉଁ ଦହି ଆଉ ବଟର ମିଲ୍କ ଗୋଳେଇକି ରଖିଥିଲି, ସେଇଟାକୁ ପକାଇଦେଲି। ଦେଖନ୍ତୁ, କଡ଼ିରେ ବଏଲ୍ ଆସିଗଲାଣି। ଟିକେ ଥିକ୍ ଅଛି ମୋ କଡ଼ିଟା, ସେଥିପାଇଁ ଟିକେ ଗରମ ପାଣି ମିଶାଇଦେଲି। ଟେଷ୍ଟ ପାଇଁ ଦେଖନ୍ତୁ, ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, କଡ଼ି ମୋର ରେଡ଼ି ହେଉଛି। ସେଥି ଭିତରେ ମୁଁ ପକୁଡ଼ି ଗୁଡ଼ାକୁ ବି ଛାଣି ଦେଇଛି। ପକୁଡ଼ି ଗୁଡ଼ା ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ, କଡ଼ି ଗୁଡ଼ା ପୁରା ରେଡ଼ି ହେଇଗଲାଣି। ସେଥିରେ ପକୁଡ଼ି ଯେଉଁ ଛାଣିକି ରଖିଥିଲି ପକାଇଦେବି। ଦେଖନ୍ତୁ, ପକୁଡ଼ି ଗୁଡ଼ା ବି ପକାଇଦେଲି କଡ଼ି ଭିତରେ। ଏବେ ସ୍ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, କଡ଼ି ରେଡ଼ି ହେଇଯାଇଛି। ଏବେ ତାକୁ ଦେଖନ୍ତୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏମିତି ଭାବେ ସର୍ଭ କରିଛି। ମୁଁ ବି ଟ୍ରାଏ କରି ଦେଖିଲି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ।